ଆଜି ଆପଣ ଦେଖୁଥିବେ ଏଠି ଯେଉଁ RRP team, rapid response team ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସିକରି ପହଞ୍ଚିଛନ୍ତି। ଏବଂ ଏଠି ଯେଉଁ 10ଟି ଟିମ୍ ଥିଲା, ଆଜି 2ଟି 12ଟି ଟିମ୍ ସମ୍ପୂର୍ଣ୍ଣ ଭାବେ ଗଠନ କରାଯାଇଛି। ଏବଂ ଏଇ ଯେଉଁ କୁକୁଡ଼ା ଫାର୍ମଟି ଅଛି, ସେ କୁକୁଡ଼ା ଫାର୍ମ ଭିତରେ କାଲି କୁକୁଡ଼ା ମାରିବା ପରେ ଆଜି କିଛି ବତକ ଅଛନ୍ତି ଯେଉଁମାନଙ୍କୁ ମରାଯିବା କଥା ଆଜି ସୂଚନା ଦେଉଥିଲେ, ସିଡିଭିଓ ସୂଚନା ଦେଉଥିଲେ। କାରଣ ପ୍ରାୟ 200ରୁ 300 ଏଠି ରହିଛନ୍ତି, ବତକ ରହିଛନ୍ତି, ସେମାନଙ୍କୁ ମଧ୍ୟ ମରାଯିବ। ତେବେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଏମାନେ ସବୁ ଚାହୁଁନ୍ତି ଆର୍ଆର୍ପି ଟିମ୍ ଯେଉଁମାନେ, ସେମାନେ ଏଠି ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି। ଏବଂ ଏଇ ଅଞ୍ଚଳକୁ ତ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ଏଠୁ ଏଇ ଯେଉଁ କୁକୁଡ଼ା ଫାର୍ମଟି ଅଛି, ମୁଣ୍ଡାଆମ୍ବ ଜଙ୍କିଆ ଥାନା ଅଞ୍ଚଳର ଯେଉଁ ମୁଣ୍ଡାଆମ୍ବ ଗ୍ରାମ, ଏଇ ଯେଉଁ ଫାର୍ମଟି, ଏ ଫାର୍ମ ଭିତରେ ବର୍ତ୍ତମାନ କୁକୁଡ଼ା ଗୁଡ଼ିକ କୁକୁଡ଼ା ଯାଇଛନ୍ତି ଏବଂ ବତକ ଯେଉଁଠି ରହିଛନ୍ତି, ବତକଙ୍କୁ ମରାଯିବା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ୟାଠାରୁ 1 କିଲୋମିଟର ରେଡିୟସ୍ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳର ମଧ୍ୟ ଘରୋଇ ଯେଉଁ ପକ୍ଷୀ ଗୁଡ଼ିକ ରହିଛନ୍ତି, ସେମାନେ କୁକୁଡ଼ା ହୁଅନ୍ତୁ, ବତକ ହୁଅନ୍ତୁ କିମ୍ବା ପାରା ହୁଅନ୍ତୁ, ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯିବ ଏବଂ ସେମାନଙ୍କୁ ମଧ୍ୟ କଲିଂ କରାଯିବା କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଦିଆଯାଇଛି। ତେବେ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ପ୍ରାଣୀଧନ ଚିକିତ୍ସାଳୟ ଯେଉଁ ରହିଛି ଖୋର୍ଦ୍ଧା, ତାର ଯିଏ ସିଡିବି ଅଛନ୍ତି ଏବଂ ଅନ୍ୟ ଯେଉଁ ଟିମ୍ ମାନେ, ସେମାନେ ଏଇ ଯେଉଁ ରାପିଡ ରେସ୍ପନ୍ସ ଟିମ୍ର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନେ ବର୍ତ୍ତମାନ ସ୍ପେଶାଲ କିଟ୍ ବର୍ତ୍ତମାନ ପରିଧାନ କରୁଛନ୍ତି ଏବଂ ସ୍ପେଶାଲ କିଟ୍ ପରିଧାନ କରିବା ପରେ ସେ ଭିତରକୁ ସେମାନେ ଯିବେ ଏବଂ ଯେଉଁ ବତକ ଗୁଡ଼ିକ ରହିଛନ୍ତି, ଯାହା ସୂଚନା ରହୁଛି, ସେ ବତକ ଗୁଡ଼ିକ ମରାଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି। ତେବେ ଅଧିକାରୀମାନେ ଅଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ କେତେ ଟିମ୍ ଆସିକି ପହଞ୍ଚିଲେଣି ଏବଂ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ?
ଆମର ବର୍ତ୍ତମାନ ଆସିଗଲେଣି 6ଟି ଟିମ୍ ଆସିଛନ୍ତି। ଆଉ ଯେଉଁ 2ଟା ଟିମ୍ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ହେଲ୍ଥ ଚେକଅପ୍ ଚାଲିଛି। ସେମାନେ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ତାପରେ ଆମେ ଯିବୁ, 10ଟା 8ଟା ଟିମ୍ ତା ଭିତରକୁ ଯିବୁ।
କେବଳ ଏଇ ଫାର୍ମ ଭିତରେ ବର୍ତ୍ତମାନ ଏଇ ଯେଉଁ ଫାର୍ମଟି ଅଛି, କେବଳ ଏଇ ଫାର୍ମ ଭିତରେ କଲିଂ କାର୍ଯ୍ୟକ୍ରମ ରହିଛି ନା ଏଇ ପାଖାପାଖି ଅଞ୍ଚଳକୁ କେମିତି କ'ଣ କରିବେ?
ପାଖାପାଖି ଅଞ୍ଚଳ ପାଇଁ ଅଲଗା ଅଛନ୍ତି ଆମର ଟିମ୍। ସେମାନେ ଯିବେ, ଏରିଆ ସର୍ଭିଲାନ୍ସ କରିକିରି ସେମାନେ ରିପୋର୍ଟ ଦେବେ ତାଙ୍କର କେଉଁଠି କୁକୁଡ଼ା ଅଛି କିମ୍ବା କେଉଁଠି ଆମର ଯଦି କୁକୁଡ଼ା ଆଉ ତ ପ୍ରାୟ କେଉଁଠି ନାହାନ୍ତି, ଯେଉଁଠି ଅଛନ୍ତି ସେମାନେ ତାକୁ ଇନଫର୍ମେସନ୍ ଦେଲେ ସେଠି ବି କଲିଂ ହେବ।
ତ ଲୋକମାନେ ଆତଙ୍କିତ ହେଉଛନ୍ତି ବାର୍ଡ ଫ୍ଲୁ ବର୍ତ୍ତମାନ ହେଲା ପରେ, ତ ଲୋକମାନଙ୍କୁ ଆପଣଙ୍କର ଡିପାର୍ଟମେଣ୍ଟର କ'ଣ ରହିବ ସଜେସନ?
ଲୋକ କିଛି ଭୟଭୀତ ହେବା ଦରକାର ନାହିଁ, କାରଣ ଇଏ ରୋଗ ସେମିତି ନୁହଁ ଯେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ବ୍ୟାପିବ ବୋଲି। ଆମେ ତ ଏଇ ଟୋଟାଲ ଏରିଆକୁ କଣ୍ଟେନମେଣ୍ଟ କରିଦେଉଛୁ। ବର୍ତ୍ତମାନ ଫର୍ଦର ଇନଷ୍ଟ୍ରକ୍ସନ୍ ନ ଆସିଲା ପର୍ଯ୍ୟନ୍ତ ଏଠି କୁକୁଡ଼ା ଫାର୍ମ ଚାଲିବନି। ତାପରେ ଆମର ଯେଉଁ ଇନପୁଟ୍ ଇନଫ୍ଲୋ କିମ୍ବା ଆଉଟଫ୍ଲୋ ଏରିଆରୁ କୁକୁଡ଼ା ଯିବନି କି କୁକୁଡ଼ା ବାହାରୁ ଆସିବନି। ତେଣୁ ସେଇ ଜିନିଷ ଗୁଡ଼ାକୁ ଷ୍ଟ୍ରିକ୍ଟଲି ଆମେ ରଖିବୁ ଧ୍ୟାନରେ। ଲୋକାଲ ଆଇଆଇସିକୁ ବି ଖବର ଦିଆଯାଇଛି, ସେ ତହସିଲଦାର ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି।
ତ ଯାହା ଆପଣ ଶୁଣୁଥିଲେ, ଜିଲ୍ଲା ପ୍ରଶାସନର ମଧ୍ୟ ରହିଛି ନଜର ରଖାଯାଇଛି ଏଇ ଅଞ୍ଚଳ ପାଇଁ। ଆଉ ଯେଉଁ କୁକୁଡ଼ା ଫାର୍ମ ଭିତରକୁ କୌଣସି କୁକୁଡ଼ା ଯିବା ବାରଣ କରାଯାଇଛି, ଏ ଭିତରୁ ମଧ୍ୟ କୌଣସି କୁକୁଡ଼ା ବାହାରକୁ ଯିବା ମଧ୍ୟ ବାରଣ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ନଜରରେ ରଖିଛନ୍ତି ପ୍ରାଣୀଧନ ଚିକିତ୍ସାଳୟ ବିଭାଗ।